ମୋ ପୁଅର ସବୁ ଲୁଟିନେଲା, ମୋ ପୁଅକୁ ଫସାଇଦେଲା, ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛି। ଗତକାଲି ସାବିତ୍ରୀରେ ଲଭ ସେକ୍ସ ଧୋକାର ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ବାପା। କେବଳ ସେତିକି ନୁହେଁ, ଯୁବତୀ ଜଣକ ବିବାହିତା, ତାଙ୍କର 8 ବର୍ଷର ପିଲା ମଧ୍ୟ ଥିବା ଅଭିଯୋଗ କରିଛନ୍ତି ପୁଅର ବାପା। ପୁଅକୁ ବ୍ଲାକମେଲ କରି ଯୁବତୀ ଜଣକ ଲକ୍ଷାଧିକ ଟଙ୍କା ନେଇଥିବା ବେଳେ ନଗଦ ଟଙ୍କା ଏବଂ ସୁନା ମଧ୍ୟ ନେଇଯାଇଥିବା କ୍ୟାମେରା ଆଗରେ କହିଛନ୍ତି ପରିବାର ଲୋକେ। ଗତକାଲି ଯୁବତୀ ଜଣକ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହେବା ସହ ଯୁବକ ଜଣକ ତାଙ୍କୁ ମନ୍ଦିରରେ ବିବାହ କରିଥିବା ନେଇ ଅଭିଯୋଗ କରିଥିଲେ। ଏପରିକି ତାଙ୍କ ଅଜାଣତରେ ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ନେଇ ଏତଲା ଦର୍ଶାଇଥିଲେ। ତେବେ କିଏ କହୁଛି ସତ, ପୁରା ଘଟଣାକ୍ରମ କ'ଣ ରହିଛି, କାହାର ଭୁଲ ରହିଛି, ସେ ସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
8 ବର୍ଷର ପିଲାଟେ ଅଛି। ଯେତେବେଳେ ସେ ପ୍ରଥମ ମୋତେ ମାନେ ଘରକୁ ପ୍ରସ୍ତାବ, ମୋତେ ଯେଉଁ ପ୍ରସ୍ତାବ ପକେଇଲେ, ଆଗ ମେସେଜରେ ଯେଉଁ ପ୍ରସ୍ତାବ ଦେଲେ, ତ ମୁଁ ମୋର ସବୁ କିଛି ତାଙ୍କୁ ସବୁ ମୋ ନିଜ ବିଷୟରେ ସବୁ କିଛି କହିଲା ପରେ ସେ ମୋତେ ପଚାରିଲେ, ବର୍ତ୍ତମାନ ତୁମେ ତୁମ ସ୍ୱାମୀ ସହିତ ରହୁଛ କି? ମୁଁ କହିଲି, ନାଇଁ, ବର୍ତ୍ତମାନ ନାଇଁ, ମୋର କେସ୍ ବାସ୍ ଚାଲିଛି। ମ୍ୟାରେଜ୍ କଥା ମୁଁ ଯେତେବେଳେ ଘରକୁ ନେଇକି ଯିବା କଥା କହିଲି, ତ ସିଏ ରାତାରାତି ଲୁଚିକି ତାଙ୍କୁ ମାନେ ଭିତରେ ଭିତରେ କରି ମ୍ୟାରେଜ୍ ବି କରିଦେଲେ। ଆଉ ଏବେ ମାନେ ପୁରା ଗୋଟେ ଚକ୍ରାନ୍ତ କରିକି ମୋତେ, ଗୋଟେ ଅସହାୟ ଝିଅକୁ ମୋତେ ଏବେ ହଇରାଣ କରିବା। ମୋତେ ଲାଗୁଛି ଯାହା ବି କିଛି ହେଉଛି, ମୋତେ ଲାଗୁଛି ଆଗାମୀ ଦିନରେ ମୋର ଜୀବନ ପ୍ରତି ବିପଦ ଅଛି। ଦାବି ମୁଁ ମାନେ ମୁଁ ଓଡ଼ିଶାରେ ତ ତା ପାଇଁ ବଦନାମ ହେଲି, ସିଏ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ ସାର୍।
ସେ ବିଷୟରେ ପୁଅ ସହିତ ଯେଉଁ କ'ଣ ତାର ସମ୍ପର୍କ ଥିଲା କ'ଣ ନାହିଁ, ଆମେ ସେ ବିଷୟରେ ଟୋଟାଲି ଜାଣିନୁ। ଝିଅର ତଥ୍ୟ ମିଳିଲା ଯେ ସେ ଆଗରୁ ବାହା ହେଇଛି, ଡିଭୋର୍ସ କରିଛି, ସେଇଟା ପ୍ରମାଣ ହେଇନାହିଁ, ତଥାପି ଆକୁ ବାହା କରିଛି। ତାର ପୁଣି 8 ବର୍ଷର ଝିଅ ଅଛି। ଯେତେବେଳେ ଫୋନ୍ କଲୁ, ସିଏ ମୋତେ ଟ୍ରାକ୍ କରିକି ପଇସା ପତ୍ର ସବୁ ଲୁଟି ନେଇଯାଉଥିଲା। ମୁଁ ଯେଉଁ ଘର ଖର୍ଚ୍ଚ ଦେଇପାରୁନଥିଲି, ସେସବୁ ପଇସା ଲୁଟି ନେଇଯାଉଥିଲା, ପକେଟରେ ହାତ ପୂରେଇକି ନେଇଯାଉଥିଲା। ତାପରେ 2 ଭରି ସୁନା ଚେନ୍ ଥିଲା, ସେ ବି ଛଡ଼େଇକି ନେଇଗଲା। ଆଉ ଯଦି କିଛି କହିଲା ମାନେ ସେ ତାର ଆଖପାଖ ଗୁଣ୍ଡା ଲଗେଇକି ସେ ନିର୍ଧୁମ ପିଟୁଥିଲା ତାକୁ।